ଇନଚାର୍ଜ ହେଡ଼ମାଷ୍ଟର ଭାବରେ କାମ କରୁଛି। ପ୍ରକୃତରେ ସ୍କୁଲରେ ବହୁତ ଅଭାବ ରହୁଛି ଏବଂ ଯେତିକି ଅଭାବ ରହୁଛି, ଶିକ୍ଷକ ଯେଉଁ ଅନୁଦାନ, ଆମର ସରକାରୀ ଅନୁଦାନ ଆସୁଛି, ସେ ଭିତରେ କରିବା ସମ୍ଭବ ହେଉନି। ଆମର ଇଚ୍ଛା ଶକ୍ତି ଥିଲେ ମଧ୍ୟ ସେଗୁଡ଼ିକ ଏତେ ଅସୁବିଧା ଅଛି, ପାଣି ଠାରୁ ଆରମ୍ଭ କରି ଟଏଲେଟ୍, ଆପଣମାନେ ଯାହା ଯାହା କହିଲେ ସେଗୁଡ଼ିକ ବହୁତ ଅସୁବିଧା ରହୁଛି, ଯାହା ବିନା ଆପଣ ଶିକ୍ଷାକୁ ଆଗେଇ ନେଇପାରିବେନି। ଗୋଟେ ପିଲା ଥରେ ସ୍କୁଲକୁ ଆସିଲା, ତାର ଜେଜେବାପା ତାକୁ ସାଙ୍ଗରେ ଧରି ଆସିଥାନ୍ତି। ମୋ ସ୍କୁଲରେ ତାକୁ ନେଇକି ଯେତେବେଳେ ଆସିଲେ ନାଁ ଲେଖେଇବା ପାଇଁ, ଆପଣ ବିଶ୍ୱାସ କରିବେନି, ସେ ବସିଲା ନାହିଁ, କହିଲା ମୁଁ ତଳେ ବସିବି ନାହିଁ। ତେଣୁ ମୋତେ ଏତେ ଖରାପ ଲାଗିଲା, ମୁଁ କହିଲି ମୋର ଗୋଟେ ସ୍କୁଲ ଏଭଳି ସ୍କୁଲ ହେଇଛି ଯୋଉଠି ମୋ ପିଲା ମୋତେ ରିଜେକ୍ଟ କରୁଛି। ତେଣୁ ସ୍କୁଲ, ଆପଣ ପ୍ରାଇଭେଟ ସ୍କୁଲ କଥା ଦେଖନ୍ତୁ, ଯେତେ ଛୋଟ ସ୍କୁଲ ହେଲେ ମଧ୍ୟ ତାଙ୍କର ସେ ପରିବେଶକୁ ଗଲେ ପିଲାଟି ମନରେ ଗୋଟେ ଆଗ୍ରହ ଆସୁଛି। ଆମେମାନେ ମଧ୍ୟ ଦେଖୁଛୁ ଯେ ବହୁତ ସୁନ୍ଦର ପରିବେଶ ଅଛି ଏବଂ ସେ ପିଲାଟି ଖୁସିରେ ସେଠିକି ଯାଉଛି। ସେଠି ପଢ଼ା ହେଇଥାଇପାରେ, କିନ୍ତୁ ଆମ ବିଦ୍ୟାଳୟରେ ପଢ଼ା ହଉନି ବୋଲି ନାହିଁ, କିନ୍ତୁ ପ୍ରଥମରେ ଯଦି ପିଲାଟି ବିଶ୍ୱାସ କରିବନି, ପିଲାଟିର ଆସ୍ଥା ନ ଆସିବ, ସେ ଆମ ବିଦ୍ୟାଳୟକୁ ଆସିବ କେମିତି? ତେଣୁ ସରକାର ବହୁତ, ବର୍ତ୍ତମାନ ତ ପରିସ୍ଥିତି ବହୁତ ବଦଳିଲାଣି, ବହୁତ ଅନୁଦାନ ଆସୁଛି, ପ୍ରତ୍ୟେକ ବିଦ୍ୟାଳୟ ମଧ୍ୟ ବହୁତ ପରିବର୍ତ୍ତନ ହେଲାଣି ଏବଂ ତା ସହିତ ହାତ ମିଳେଇ ରୋଟାରୀ କ୍ଲବ ଯେଉଁ ପ୍ରୟାସ କରିଛନ୍ତି, ସେଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି ରୋଟାରୀ କ୍ଲବର ଏ ପ୍ରୟାସ ଆଗକୁ ଜାରି ରହିବ ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ସେମାନେ କହିଲେ, ଯେ ଯେତିକି ମୁଁ ଜାଣିଲି ସ୍ୱଳ୍ପ ସମୟ ଭିତରେ, ଆପଣଙ୍କର ଟଏଲେଟ୍ ହଉ, ଜଳଧାରା ପ୍ରୋଜେକ୍ଟ ହଉ ଏବଂ ଆଶା କିରଣ ଭଳି ପ୍ରୋଜେକ୍ଟ ଆପଣମାନେ ଆହୁରି ଆଗକୁ ନିଅନ୍ତୁ ଏବଂ ବହୁତ ପିଲା ଏଇ ପ୍ରୋଗ୍ରାମ ମାଧ୍ୟମରେ ଉପକୃତ ହେବେ ଏବଂ ଆମ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ବହୁତ ପରିବର୍ତ୍ତନ ଆପଣମାନେ ଆଣିପାରିବେ। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।